ହ୍ୟାଲୋ ଷ୍ଟୁଡେଣ୍ଟସ୍, ଓଡ଼ିଶା ଟ୍ୟୁଟ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମୃତ୍ୟୁଞ୍ଜୟ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ବର୍ତ୍ତମାନ ବର୍ଷା ସିଜନ୍ ଆରମ୍ଭ ହୋଇଯାଇଛି ଏବଂ ତତ୍ସହିତ ଏକ୍ଜାମର ସିଜନ୍ ମଧ୍ୟ ଆରମ୍ଭ ହୋଇଯାଇଛି। ତେଣୁ ଆପଣମାନଙ୍କ ପାଇଁ ଆମେ ଏଠାରେ ଗୋଟେ ଜିକେ ଭିଡ଼ିଓ ପ୍ରେଜେଣ୍ଟ କରୁଛୁ, ଯେଉଁଥିରେ କି ଓଡ଼ିଶାର ବଡ଼ ନଦୀ ବା ଜୀବନ ରେଖା କୁହାଯାଉଥିବା ମହାନଦୀ ଉପରେ ଡିଟେଲ୍ସ ଭିଡ଼ିଓ ରହିଛି। ପ୍ରଶ୍ନ ଗୁଡ଼ିକ ୱାନ୍ ଲାଇନର୍ ଏବଂ ମଲ୍ଟିପୁଲ୍ ଚଏସ୍ ରହିଛି। ମୁଁ ଆପଣମାନଙ୍କୁ ଦୃଢ଼ତାର ସହିତ କହୁଛି ଯେ ଏଥିରେ ଯେତିକି କୋଶ୍ଚିନ୍ ମୁଁ କଭର୍ କରିଛି ନା, ଆପଣ ଯଦି ମେନ୍ସ ଏକ୍ଜାମରେ ବସିବାକୁ ଯାଉଥାନ୍ତି ଏବଂ ଯଦି ମହାନଦୀ ଉପରେ କୌଣସି ଲଙ୍ଗ୍ କୋଶ୍ଚିନ୍ ଆସିଥାଏ, ତେବେ ମଧ୍ୟ ଆପଣ ଏସବୁକୁ ମିକ୍ସ କରିକି ଆପଣ ମେନ୍ସ ଏକ୍ଜାମର ଆନ୍ସର୍ ମଧ୍ୟ ଲେଖିପାରିବେ। ଆଗକୁ ମଧ୍ୟ ପିଓର ଏକ୍ଜାମ୍ ଆସୁଛି। ତ ଭିଡ଼ିଓଟିକୁ ବହୁତ ପରିଶ୍ରମରେ ଆପଣମାନଙ୍କ ପାଇଁ ବନାଇଛି ଆଉ ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ହେଇଛି। ଆପଣମାନେ ଦେଖନ୍ତୁ, ନିହାତି ଭାବରେ ଆପଣଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ଗୋଟେ ଲାଇକ୍ କରିବେ। ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସର୍ବପ୍ରଥମେ ଆମ ଭିଡ଼ିଓକୁ ଦେଖିବା ପାଇଁ ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ। Let's watch the video. Question number 1 ରହିଛି, the Mahanadi river system is the dash largest system of peninsular in India after Godavari and Krishna. Question କହୁଛି ମହାନଦୀ ଯେଉଁ ରିଭର ସିଷ୍ଟମ୍ ରହିଛି, ସେଇଟା କେତେ ନମ୍ବରରେ ଆସୁଛି? ମହାନଦୀ ହେଉଛି ତୃତୀୟ ବୃହତ୍ତମ ନଦୀ ବା river system after Godavari and Krishna. Godavari Krishna ପରେ ମହାନଦୀ ହେଇଯାଉଛି ତୃତୀୟ ବୃହତ୍ତମ ନଦୀ। Which two prominent cities of Odisha are located on Mahanadi basin? ଚାରୋଟି ଅପସନ୍ ରହିଛି, ଖୋର୍ଦ୍ଧା, ବାରିପଦା, ପୁରୀ, ଗଞ୍ଜାମ, ଭୁବନେଶ୍ୱର, ବ୍ରହ୍ମପୁର and Cuttack, Sambalpur. Option D ହେଇଯିବ ରାଇଟ୍ ଆନ୍ସର୍। କଟକ ଏବଂ ସମ୍ବଲପୁର ଦୁଇଟା ଯାକ ପ୍ରମିନେଣ୍ଟ ସିଟି ବା ପ୍ରତିଷ୍ଠିତ ସହର, ଯାହାକି ମହାନଦୀ ପାଖରେ ଗଢ଼ି ଉଠିଛି। Next question, which is the largest river of Odisha? Which is the largest river of Odisha? ଚାରୋଟି ଅପସନ୍ ରହିଛି, ମହାନଦୀ, ବୈତରଣୀ, କୁଶଭଦ୍ରା ଆଣ୍ଡ ବ୍ରାହ୍ମଣୀ। ରାଇଟ୍ ଆନ୍ସର୍ ହେଇଯିବ ମହାନଦୀ। ଅପସନ୍ ବି ହେଇଯିବ right answer. Next question, length of river Mahanadi. ଚାରୋଟି ଅପସନ୍ ରହିଛି, ରାଇଟ୍ ଆନ୍ସର୍ ହେଇଯିବ 900 kilometer. 900 kilometer is the right answer. Total length of river Mahanadi. ମହାନଦୀର ଟୋଟାଲ ଦୈର୍ଘ୍ୟ ହେଉଛି 900 kilometre. Next question, which river is the major river of East Central India? Answer number B ହେଇଯିବ ମହାନଦୀ। ମହାନଦୀ ହେଉଛି ପୂର୍ବ କେନ୍ଦ୍ରୀୟ ଭାରତର major river. Next question, what is the name of Mahanadi during ancient era? ପୁରାତନ କାଳରେ ମହାନଦୀର ନାମ କ'ଣ ଥିଲା? Right answer is Kanak Nandini. Kanak Nandini ହେଇଯିବ ରାଇଟ୍ ଆନ୍ସର୍। ପୂର୍ବ କାଳରେ ବା ପୁରାତନ କାଳରେ ମହାନଦୀର ପୁରୁଣା ନାଁ ଥିଲା କନକ ନନ୍ଦିନୀ। Next question, river Mahanadi finally falls on which sea? ମହାନଦୀ କେଉଁ ସାଗରରେ ପଡ଼ିଛି? ଚାରୋଟି ଅପସନ୍ ରହିଛି, ତା ଭିତରୁ ଅପସନ୍ ସି ହେଇଯିବ right answer. ମହାନଦୀ ବେ ଅଫ୍ ବେଙ୍ଗଲ ବା ବଙ୍ଗୋପସାଗରରେ ପଡ଼ିଛି। Next question, the plains of Mahanadi are very fertile and are highly suitable for which cultivation? ଯେଉଁ ମହାନଦୀର ଯେଉଁ ନଦୀ ଶଯ୍ୟା, ସେଇଟା ବହୁତ ଉତ୍ପାଦନକ୍ଷମ, ତେଣୁ ସେଠାରେ କେଉଁ ଚାଷ କରାଯାଏ? ରାଇଟ୍ ଆନ୍ସର୍ ହେଇଯିବ ରାଇସ୍ ଫାର୍ମିଂ ବା rice cultivation. Next question, Mahanadi is the dash largest river in India. Mahanadi is the sixth largest river of India and it is the main river of India. ଓଡ଼ିଶାର ସବୁଠାରୁ ବଡ଼ ନଦୀ ଏବଂ ଭାରତର sixth largest river. Next question, which river is the first and major distributary originated from Mahanadi river? Right answer ଏଠି ଚାରୋଟି ଅପସନ୍ ରହିଛି, ଦୟା, ଭାର୍ଗବୀ, ବୁଢ଼ାବଳଙ୍ଗ ଆଣ୍ଡ କାଠଯୋଡ଼ି। ରାଇଟ୍ ଆନ୍ସର୍ ହେଇଯିବ କାଠଯୋଡ଼ି। କାଠଯୋଡ଼ି ରିଭର ହେଉଛି ମୁଖ୍ୟ ଏବଂ ପ୍ରଥମ ଶାଖା ନଦୀ ମହାନଦୀର। Next question, Mahanadi originates from which plateau among the following? ମହାନଦୀ କେଉଁ ମାଳଭୂମିରୁ ବାହାରିଛି? ଅମରକଣ୍ଟକ, ଡେକାନ, ଆରାବଳୀ, ଛୋଟନାଗପୁର। ରାଇଟ୍ ଆନ୍ସର୍ ହେଇଯିବ option A, Mahanadi originates from Amarkantak. Amarkantak ମାଳଭୂମି ଯେଉଁଟାକି ମଧ୍ୟପ୍ରଦେଶରେ ରହିଛି, ସେଇଠାରୁ ହିଁ ମହାନଦୀର ଉତ୍ପତ୍ତି ହୋଇଛି। Next question, Mahanadi river passes through how many districts of Odisha? Right answer ହେଇଯିବ 7 ଡିଷ୍ଟ୍ରିକ୍ଟ। 7 ଡିଷ୍ଟ୍ରିକ୍ଟ କାହିଁକି ହେବ ନା ଦେଖନ୍ତୁ, 7 ଡିଷ୍ଟ୍ରିକ୍ଟ ଏଠି ନୋଟ୍ସ ଦେଇଛି, ନୋଟ୍ସରେ କହିଛି ସମ୍ବଲପୁର ରହିଛି, କଟକ ରହିଛି, ସୋନପୁର ରହିଛି, କଣ୍ଟିଲୋ ଯେଉଁଟାକି ନୟାଗଡ଼ରେ ରହିଛି, ବୌଦ୍ଧ ରହିଛି, ବାଙ୍କି ଯେଉଁଟା ଖୋର୍ଦ୍ଧାରେ ରହିଛି ଏବଂ ପାରାଦ୍ୱୀପ ଜଗତସିଂହପୁର ମଧ୍ୟ ରହିଛି। ତ ଏଇଭଳି ଭାବରେ 7ଟି ଜିଲ୍ଲା ଦେଇ ମହାନଦୀ ପାସ୍ କରୁଛି ଓଡ଼ିଶାକୁ। Next question, which river is called the sorrow of Odisha? ଚାରୋଟି ଅପସନ୍ ରହିଛି, ମାଛକୁଣ୍ଡ, ମହାନଦୀ, ବୈତରଣୀ, ବୁଢ଼ାବଳଙ୍ଗ। ରାଇଟ୍ ଆନ୍ସର୍ ହେଇଯିବ ମହାନଦୀ। ମହାନଦୀକୁ ଓଡ଼ିଶାର ସରୋ ବୋଲି କୁହାଯାଏ ବା ଦୁଃଖ ବୋଲି କୁହାଯାଏ। ଖାଲି ଅତୀତରେ କାହିଁକି, ଏବେ ବି ପ୍ରତିବର୍ଷ ମହାନଦୀରେ ଭୀଷଣ ଭାବରେ ବନ୍ୟା ଆସି ତଳିଆ ଅଞ୍ଚଳର ଯେଉଁ ବସବାସ କରୁଥିବା ଲୋକମାନଙ୍କର ଚାଷବାସ, ଧନଜୀବନ ସବୁକିଛି ନଷ୍ଟ କରିଥାଏ। ତେଣୁ ମହାନଦୀକୁ ଓଡ଼ିଶାର ସରୋ ବୋଲି କୁହାଯାଏ ବା ଦୁଃଖ ବୋଲି କୁହାଯାଏ। Next question, what was the name of Mahanadi river during Mahabharata era? Mahabharata ଯୁଗରେ ମହାନଦୀର ନାମ କ'ଣ ଥିଲା? ଅପସନ୍ ଚିତ୍ତୋତ୍ପଳା, ନୀଲୋତ୍ପଳା, ମହାନଦ, କନକନନ୍ଦିନୀ। ରାଇଟ୍ ଆନ୍ସର୍ ହେଇଯିବ କନକନନ୍ଦିନୀ, ସରି ମହାନଦ। ମହାନଦ ହେଇଯିବ ରାଇଟ୍ ଆନ୍ସର୍। ମହାଭାରତ ଯୁଗରେ ମହାନଦୀକୁ ମହାନଦ ବୋଲି କୁହାଯାଉଥିଲା। Next question, after 1947 India's independence, first and multipurpose dam. Bharat ସ୍ୱାଧୀନତା ପାଇବା ପରେ ପ୍ରଥମ ବହୁମୁଖୀ ନଦୀବନ୍ଧ ଯୋଜନା କେଉଁଟାକୁ ହେଇଥିଲା? ରାଇଟ୍ ଆନ୍ସର୍ ହେଇଯିବ ହୀରାକୁଦ। କାହିଁକିନା ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଦ୍ୱାରା ଓଡ଼ିଶାରେ ଭାରତର ସ୍ୱାଧୀନତା ପାଇବା ପରେ ପରେ ପ୍ରଥମ ଏବଂ ସର୍ବବୃହତ ଏବଂ ବହୁମୁଖୀ ନଦୀବନ୍ଧ ଯୋଜନା ମଧ୍ୟ କହିପାରିବା, ଯେଉଁଟାକି ଇନାଗୁରେସନ୍ ହେଇଥିଲା 13 ଜାନୁଆରୀ 1957ରେ ଇନାଗୁରେସନ୍ ହୋଇଥିଲା, ଓପନ୍ କରାଯାଇଥିଲା ଏବଂ ଯାହାକୁ କି 1953 ମସିହାରେ ଏହାର ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଇଥିଲା। Next question, which multipurpose works are done by famous Hirakud Dam? ଏଠି ଅଛି ଇରିଗେସନ୍ ଅଛି, power generation and flood control. ତ ଅଲ୍ ଅଫ୍ this ହେବ। ରାଇଟ୍ ଆନ୍ସର୍ ହେଇଯିବ ଅଲ୍ ଅଫ୍ this. କାହିଁକିନା ଯେଉଁ ହୀରାକୁଦ ଡ୍ୟାମ୍ ରହିଛି ସେ ଦ୍ୱାରା କ'ଣ ଜଳସେଚନ ହେଉଛି, ବିଦ୍ୟୁତ ଉତ୍ପାଦନ ମଧ୍ୟ ହେଉଛି, ବନ୍ୟା ନିୟନ୍ତ୍ରଣ ହେଲାଣି ଏବଂ ତା ସହିତ ଏବେ ମତ୍ସ୍ୟ ଚାଷ ମଧ୍ୟ ହୀରାକୁଦ ଡ୍ୟାମ୍ କରିବା ପାଇଁ ମଧ୍ୟ ହୀରାକୁଦ ଡ୍ୟାମ୍କୁ ବ୍ୟବହାର କରାଗଲାଣି। ତେଣୁ ହୀରାକୁଦ ଏକ ବହୁମୁଖୀ ନଦୀବନ୍ଧ ଯୋଜନା ବୋଲି କୁହାଯାଏ। Next question, which river is the longest tributary of Mahanadi? Which river is the longest tributary of Mahanadi? Tributary ମାନେ କ'ଣ? ଉପନଦୀ। ନଦୀ ତିନି ପ୍ରକାର, ଗୋଟେ ହେଲା ମୁଖ୍ୟ ନଦୀ, ଗୋଟେ ହେଲା ଉପନଦୀ, ଆଉ ଗୋଟେ ହେଲା ଶାଖା ନଦୀ। ମହାନଦୀ ହେଉଛି ମୁଖ୍ୟ ନଦୀ। ସେ କହୁଛି longest tributary of Mahanadi. Longest tributary of Mahanadi ହେଇଯିବ ସେଓନାଥ। ସେଓନାଥ ହେଇଯିବ ରାଇଟ୍ ଆନ୍ସର୍। ହଁ, ଯେଉଁ କହୁଥିଲି ମହାନଦୀ ମୁଖ୍ୟ ନଦୀ, ମୁଖ୍ୟ ନଦୀର କାମ ହେଲା ଜଳକୁ ବୋହିକି ନେବା। ସେଇଭଳିଆ ଟ୍ରିବ୍ୟୁଟାରୀ ବା ଉପନଦୀର କାମ ହେଉଛି ମୁଖ୍ୟ ନଦୀକୁ ଜଳ ଯୋଗାଇବା ହେଉଛି ଉପନଦୀର କାମ। ସେଭଳି ଅଛି ଡିଷ୍ଟ୍ରିବ୍ୟୁଟାରୀ ବା ଶାଖା ନଦୀ, ମୁଖ୍ୟ ନଦୀରୁ ଜଳ ନିଷ୍କାସନ କରାଇବା ହେଉଛି ଶାଖା ନଦୀର କାର୍ଯ୍ୟ। ତ ଏଇଭଳି ଭାବରେ ନଦୀ ତିନି ପ୍ରକାର, ଗୋଟେ ହେଲା ମେନ୍ ରିଭର, ଗୋଟେ ହେଲା ଟ୍ରିବ୍ୟୁଟାରୀ, ଆଉ ଗୋଟେ ହେଲା distributary. The longest tributary of Mahanadi, ମହାନଦୀର ମୁଖ୍ୟ ବା ସବୁଠାରୁ ଲମ୍ବା ଉପନଦୀ ହେଉଛି Seonath river. Next question, which river is the largest tributary of Mahanadi? ଆଚ୍ଛା, ସେଟା ଲଙ୍ଗେଷ୍ଟ ଗଲା, ଏଇଟା ଲାର୍ଜେଷ୍ଟ।
ଲାର୍ଜେଷ୍ଟ ଏଟାରେ ଯେଉଁ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ତେଲ ରିଭର। ତେଲ ନଦୀ ହେଉଛି ସବୁଠାରୁ largest tributary of ମହାନଦୀ। Next question, name the longest dam of India. ଚାରୋଟି ଅପସନ୍ ରହିଛି, ଭାକ୍ରାନଙ୍ଗଲ ଡ୍ୟାମ୍ ଗୋଟେ, ନାଗାର୍ଜୁନ ସାଗର ଡ୍ୟାମ୍ ଗୋଟେ, ହୀରାକୁଦ ଡ୍ୟାମ୍ ଗୋଟେ, ସର୍ଦ୍ଦାର ସରୋବର ଡ୍ୟାମ୍ ରହିଛି। ତ ରାଇଟ୍ ଆନ୍ସର୍ ହେଇଯିବ ହୀରାକୁଦ ଡ୍ୟାମ୍। ହୀରାକୁଦ ଡ୍ୟାମ୍ ଯେଉଁଟାକି 25.8 କିଲୋମିଟର ଯାହାର ଦୈର୍ଘ୍ୟ ହେଉଛି, 25.8 କିଲୋମିଟର ଦୈର୍ଘ୍ୟ ସହିତ ହୀରାକୁଦ ହେଉଛି ଭାରତର ସବୁଠାରୁ ଲମ୍ବା dam. Next question, how many length covered by the Mahanadi after entering into Odisha? ଓଡ଼ିଶାରେ ମହାନଦୀ କେତେ କିଲୋମିଟର କଭର କରୁଛି? ଓଡ଼ିଶାରେ ଏଣ୍ଟର କଲା ପରେ ମହାନଦୀ କେତେ କିଲୋମିଟର, ଓଡ଼ିଶାରେ ମହାନଦୀ କେତେ କିଲୋମିଟର ପର୍ଯ୍ୟନ୍ତ ରହିଛି? ମହାନଦୀ ଓଡ଼ିଶାରେ 494 କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ ରହିଛି। ତ ପିଲାମାନେ, ଭିଡ଼ିଓ କେମିତି ଲାଗୁଛି? ତ ଯଦି ଭଲ ଲାଗୁଥାଏ ତେବେ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ବହୁତ ପରିଶ୍ରମରେ ଭିଡ଼ିଓଟି ବନେଇଛି ଆପଣଙ୍କ ପାଇଁ। ନିହାତି ଭାବରେ ସବସ୍କ୍ରାଇବ୍ କରିବେ ବୋଲି ଆଶା। Next question, how many length covered by the Mahanadi in Chhattisgarh? ଛତିଶଗଡ଼ରେ ମହାନଦୀ କେତେ କିଲୋମିଟର କଭର କରୁଛି? ଛତିଶଗଡ଼ରେ ହେଇଯିବ 357 କିଲୋମିଟର। ଆଚ୍ଛା, ଓଡ଼ିଶାରେ କଭର କରୁଛି 494 କିଲୋମିଟର, ଛତିଶଗଡ଼ରେ କଭର କରୁଛି 357 kilometre. Next question, what is the length of Mahanadi from the source of origin? ଯେଉଁ ଜାଗାରୁ ମହାନଦୀ ବାହାରିକି ଆସିଛି, ତ ସେଇ ଜାଗାରୁ ମହାନଦୀର ଦୈର୍ଘ୍ୟ କେତେ? ସେ ଜାଗାରୁ ମହାନଦୀର ଦୈର୍ଘ୍ୟ ହେଇଯିବ କେତେ? 851 kilometre, 851, 851 kilometre. ଯେଉଁ ଜାଗାରୁ ମହାନଦୀ ବାହାରିକି ଆସିଛି ସେଇଟା ହେଉଛି 851 କିଲୋମିଟର। ସେଇଠୁ ମହାନଦୀ ହେଉଛି 851 କିଲୋମିଟର। ନେକ୍ସଟ କ୍ୱେଶ୍ଚିନ୍, ତାହେଲେ ପଚାରିଲେ what is the total length of Mahanadi? ମହାନଦୀର ଟୋଟାଲ ଦୈର୍ଘ୍ୟ କେତେ? ସର୍ବମୋଟ ଦୈର୍ଘ୍ୟ କହିବାକୁ ଗଲେ, କାହିଁକିନା ମହାନଦୀ ଯେହେତୁ 4ରୁ 5ଟି ଷ୍ଟେଟ୍ରେ ଦେଇ ଗତି କରୁଛି, ତ ମହାନଦୀରେ ନିହାତି ଭାବରେ ଦୈର୍ଘ୍ୟ ବହୁତ ରହିଥିବ। ତ ଟୋଟାଲ ଲେନ୍ଥ ଅଫ୍ ମହାନଦୀ ହେଉଛି 900 କିଲୋମିଟର ବା 900 kilometre. Next question, at which place Mahanadi does enter into Odisha? କେଉଁ ଜାଗାରେ ମହାନଦୀ ଓଡ଼ିଶାରେ ପ୍ରବେଶ କରୁଛି? ଚାରୋଟି ଅପସନ୍ ରହିଛି, ହେଲା ଆଠମଲ୍ଲିକ, ନରାଜ, ଆଠଗଡ଼, ବାଙ୍କି। ରାଇଟ୍ ଆନ୍ସର୍ ହେଇଯିବ ନରାଜ। କଟକ ଜିଲ୍ଲାର ନରାଜଠାରେ ହିଁ ମହାନଦୀ ଓଡ଼ିଶାରେ ପ୍ରବେଶ କରୁଛି। Next question, how many kilometer is Naraj from Cuttack? Cuttack ଠାରୁ ନରାଜ କେତେ କିଲୋମିଟର? ରାଇଟ୍ ଆନ୍ସର୍ ହେଇଯିବ 14 କିଲୋମିଟର। କଟକ ଠାରୁ ନରାଜ ହେଉଛି, ନରାଜର ଦୈର୍ଘ୍ୟ ହେଉଛି 14 kilometre. Next question, which waterfall is situated on Mahanadi river? Which waterfall is situated on Mahanadi river? Duduma, Lolunga, Hukitola and Khandadhar. Right answer ହେଇଯିବ ହୁକିଟୋଲା। ହୁକିଟୋଲା ୱାଟରଫଲ୍ ଯେଉଁଟାକି ମହାନଦୀ ଉପରେ ରହିଛି। Next question, which city are not situated on the bank of Mahanadi? ମହାନଦୀ କୂଳରେ ୟା ଭିତରୁ କେଉଁ ସହରଟି ନାହିଁ? ରାଇଟ୍ ଆନ୍ସର୍ ହେଇଯିବ ବାରିପଦା, କାରଣ ମହାନଦୀ କୂଳରେ ପାରାଦ୍ୱୀପ ରହିଛି, ବାଙ୍କି ରହିଛି, ସମ୍ବଲପୁର ରହିଛି। Next question, how much area covered by river Mahanadi? ମହାନଦୀ କେତେ ଏରିଆ କଭର କରୁଛି? 1,32,100 square kilometre. Right answer ହେଇଯିବ ଅପସନ୍ ବି। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ମହାନଦୀ 1,32,100 ସ୍କୋୟାର କିଲୋମିଟର କଭର କରୁଛି। Next question, what are the major dam on Mahanadi?
ମହାନଦୀ ଉପରେ କେଉଁ ମେଜର ଡ୍ୟାମ୍ ଗୁଡ଼ିକ ସବୁ ରହିଛି? ମହାନଦୀ ଉପରେ ମେଜର ଡ୍ୟାମ୍ ଗୁଡ଼ିକ ହେଲା ହୀରାକୁଦ dam, Ravishankar Sagar dam, Dudhwa reservoir, Sondur reservoir, Hasdeo Bango dam, Tandula dam etcetera. The next question, which river is called the lifeline of Odisha? ଓଡ଼ିଶାର ଜୀବନ ରେଖା କେଉଁ ନଦୀକୁ କୁହାଯାଏ? ରାଇଟ୍ ଆନ୍ସର୍ ହେଇଯିବ ମହାନଦୀ। ମହାନଦୀ ହିଁ ଓଡ଼ିଶାର ଜୀବନ ରେଖା, କାରଣ ବହୁତ ଗୁଡ଼ିଏ କାମ ଓଡ଼ିଶାର ଗୋଟେ କୃଷି ପ୍ରଧାନ ରାଜ୍ୟ ଏବଂ କୃଷି ନିହାତି ଭାବରେ ଜଳ ଉପରେ ନିର୍ଭରଶୀଳ ଏବଂ ମହାନଦୀ ହିଁ ଓଡ଼ିଶାର ଜୀବନ ରେଖା। Next question, Mahanadi basins extends up to an area of 1,41,589 square kilometer, which is approximately how much percentage of total area covering of Madhya Pradesh, Bihar, Maharashtra and Odisha? Option B is your right answer, 4.3%. ମହାନଦୀର ଯେଉଁ ଭୂମିଶଯ୍ୟା ରହିଛି ସେ ହେଉଛି କେତେ ନା 1,41,589 ବର୍ଗ କିଲୋମିଟର ପର୍ଯ୍ୟନ୍ତ ବ୍ୟାପୀ ହୋଇ ରହିଛି, ଯାହାକି ମଧ୍ୟପ୍ରଦେଶ, ବିହାର, ମହାରାଷ୍ଟ୍ର, ଓଡ଼ିଶାର ସମୁଦାୟ କ୍ଷେତ୍ରଫଳର 4.3% ଅଟେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what are the major left tributary of river Mahanadi? ମହାନଦୀର ଲେଫ୍ଟ ଟ୍ରିବ୍ୟୁଟାରୀ ଗୁଡ଼ାକ କିଏ? ସେଓନାଥ, ହସଦେଓ, ମାଣ୍ଡ, ଇବ୍ ଆଣ୍ଡ ଏଗୁଡ଼ାକ ହେଉଛି ସବୁ ମହାନଦୀର ବାମ ପାର୍ଶ୍ୱରେ ଥିବା ଉପନଦୀ। Next question, what are the major right tributary of river Mahanadi? Answer ହେଉଛି Ong, Tel, Jang are the major right tributary of Mahanadi. Next question, write down the geographical location of Mahanadi. ମହାନଦୀ ଯେଉଁ ରହିଛି ସେଇଟା କେଉଁ ଜାଗାରେ ରହିଛି? ମହାନଦୀର ଭୌଗୋଳିକ ଅବସ୍ଥିତି କ'ଣ? ମହାନଦୀ ଏଠି ଅପସନ୍ ରହିଛି, Mahanadi river is surrounded by the central India hills in north, Eastern Ghats in the south and east and in the west. କହିବାକୁ ଗଲେ ମହାନଦୀ ରହିଛି କେଉଁଠି ନା ଉତ୍ତରରେ କେନ୍ଦ୍ରୀୟ ଭାରତୀୟ ପର୍ବତମାଳା ଦ୍ୱାରା ଘେରି ହୋଇ ରହିଥିବା ବେଳେ ଦକ୍ଷିଣରେ କେଉଁଠି ରହିଛି? ଦକ୍ଷିଣ ଏବଂ ପୂର୍ବରେ ପୂର୍ବଘାଟ ପର୍ବତମାଳା ଦ୍ୱାରା ଘେରି ହୋଇ ରହିଛି ଏବଂ ପଶ୍ଚିମରେ ମାଇକେଲ ପର୍ବତ ଶ୍ରେଣୀ ଦ୍ୱାରା ଘେରି ହୋଇ ରହିଛି। ଏଇ କଥାଟା ଏଠି ସେ କହୁଛି, ଠିକ୍ ଅଛି। Next question, among the following Mahanadi delta is located in which state? Mahanadi delta ବା ତ୍ରିକୋଣଭୂମି, ମହାନଦୀ ଡେଲ୍ଟା। ରାଇଟ୍ ଆନ୍ସର ହେଇଯିବ ଅପସନ୍ ବି, ଓଡ଼ିଶା। ଓଡ଼ିଶାରେ ହିଁ ରହିଛି। ତ ଭାରତର ପୂର୍ବ ଉପକୂଳରେ ଥିବା ଓଡ଼ିଶା ରାଜ୍ୟ ହିଁ ମହାନଦୀର ଡେଲ୍ଟା ବା ତ୍ରିକୋଣଭୂମି ଅବସ୍ଥିତ। ମହାନଦୀ ଡେଲ୍ଟା ହେଉଛି ଏକ ମିଶ୍ରିତ ଡେଲ୍ଟା କିନା ତିନୋଟି ନଦୀ ଯଥା ମହାନଦୀ, ବ୍ରାହ୍ମଣୀ, ବୈତରଣୀ ଉଚ୍ଚ ସ୍ଥାନମାନଙ୍କରୁ କ'ଣ କରନ୍ତି ନା ଜଳ ଦ୍ୱାରା ଏମାନେ ବାଲି, ଗୋଡ଼ି, ପଟୁ ଏବଂ ଅନ୍ୟାନ୍ୟ ଆବଶ୍ୟକୀୟ ଉପାଦାନମାନ ବୋହି ଆଣି ନଦୀର ନିମ୍ନ ସ୍ତରରେ ଏହାକୁ ପ୍ରଚୁର ମାତ୍ରାରେ ଜମା କରିଥାନ୍ତି। ତାହାକୁ ହିଁ ନଦୀର ତ୍ରିକୋଣଭୂମି ବୋଲି କୁହାଯାଏ ବା ଇଂଲିଶରେ ତାକୁ ଡେଲ୍ଟା କୁହନ୍ତି। ବୁଝିପାରିଲ? ମହାନଦୀ ଏବଂ ଏହାର ଶାଖା ନଦୀ ଯେଉଁ ରହିଛି ଦୟା, ଦେବୀ, ଭାର୍ଗବୀ, କୁଶଭଦ୍ରା, ପ୍ରାଚୀ ଏବଂ ତତ୍ସଂଲଗ୍ନ ଯେଉଁ ରହିଛି ବ୍ରାହ୍ମଣୀ, ବୈତରଣୀ, ଏଇମାନଙ୍କ ଦ୍ୱାରା ମହାନଦୀର ଜଳ ସବୁ ନିଷ୍କାସନ ହୋଇଥାଏ। ତାପରେ the coastline of the delta is approximately 200 km long that extends from the Chilika Lagoon in the south and the Dhamra River in the north. ଯଦି ଡେଲ୍ଟା ବା ତ୍ରିକୋଣଭୂମି କଥା ଯଦି ଆମେ କହିବା, ଓଡ଼ିଶାରେ ପ୍ରାୟ 200 କିଲୋମିଟର କୋଷ୍ଟାଲ ଡେଲ୍ଟା ଏରିଆ ରହିଛି, ଯାହାକି 5ଟି ଜିଲ୍ଲା ଅଞ୍ଚଳ ଭିତରେ ଆସୁଛି। କି କି ନା ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ। ଏବଂ ଏଇ 200 କିଲୋମିଟରର ଯେଉଁ ଡେଲ୍ଟା ଦକ୍ଷିଣରେ ଚିଲିକା ଲାଗୁନ ଠାରୁ ଆରମ୍ଭ କରିକି ଉତ୍ତରରେ ଧାମରା ନଦୀ ପର୍ଯ୍ୟନ୍ତ ବିସ୍ତୃତ ହୋଇ ରହିଛି। Next question, the largest delta in the world. ପୃଥିବୀର ସବୁଠାରୁ ଲାର୍ଜେଷ୍ଟ ଡେଲ୍ଟା ବା ନଦୀ ତ୍ରିକୋଣଭୂମି କେଉଁଠି ରହିଛି? ରାଇଟ୍ ଆନ୍ସର ହେଇଯିବ ଗଙ୍ଗା ବ୍ରହ୍ମପୁତ୍ର ଡେଲ୍ଟା ବା ଗାଙ୍ଗେୟ ତ୍ରିକୋଣଭୂମି କହିପାରିବା, ଯେଉଁଟାକୁ ଆମେ କହୁଛେ ସୁନ୍ଦରବନ ତ୍ରିକୋଣଭୂମି। ଏଇ ଜାଗାରେ କ'ଣ ହୋଇଥାଏ ନା ନଦୀ ଉଚ୍ଚ ଢାଲୁ ସ୍ଥାନମାନଙ୍କରୁ ପଟୁମାନ ବୋହି ଆଣି ଏଇ ଜାଗାରେ ସବୁ ଜମା କରି ରଖିଥାଏ। Next question, Mahanadi river originates from which village 442 meter above the sea level, which is south of the Sihawa town in Dhamtari district of Chhattisgarh? Answer ହେଉଛି ଫାର୍ସିଆ ଭିଲେଜ। ମହାନଦୀ ଫାର୍ସିଆ ଭିଲେଜରୁ ବାହାରିଛି, ଯାହାକି ସମୁଦ୍ର ପତ୍ତନ ଠାରୁ 442 ମିଟର, ଯେଉଁଟାକି ଛତିଶଗଡ଼ର ଧାମନ୍ତରୀ ଜିଲ୍ଲାର ସିହାୱାର, କହିନି ଏଠି, ସିହାୱା ଟାଉନର ଦକ୍ଷିଣରେ ଅବସ୍ଥିତ। Next question, how many states does Mahanadi pass through? ମହାନଦୀ କେଉଁ କେଉଁ ରାଜ୍ୟ ଦେଇକି ଗତି କରୁଛି, କେଉଁ କେଉଁ ରାଜ୍ୟ ଦେଇ ପାସ୍ କରୁଛି? ମହାନଦୀ ଏଠି ଦେଇଛି ଏକ୍ସଟେଣ୍ଡ ଛତିଶଗଡ଼, ମଧ୍ୟପ୍ରଦେଶ, ଓଡ଼ିଶା, ଝାଡ଼ଖଣ୍ଡ ଆଣ୍ଡ ମହାରାଷ୍ଟ୍ର, ଏଇ ପାଞ୍ଚଟି ରାଜ୍ୟ ଦେଇ ଗତି କରୁଛି। Next question, which states are related with Mahanadi Water Dispute Tribunal? Right answer ହେଉଛି ଓଡ଼ିଶା ଆଉ ଛତିଶଗଡ଼। ଓଡ଼ିଶା ଆଉ ଛତିଶଗଡ଼ ମଧ୍ୟରେ ମହାନଦୀ ଜଳକୁ ନେଇ ବିବାଦ ଲାଗି ରହିଛି। ତ ପିଲାମାନେ, ଆମର ଗୋଟେ ଆଇନ ଅଛି, ଆଇନ ଆସିଥିଲା ଯେଉଁକି ଆନ୍ତଃରାଜ୍ୟ ନଦୀ ଜଳ ବିବାଦ ଅଧିନିୟମ 1956 ଅନୁସାରେ ଯଦି କୌଣସି ରାଜ୍ୟ ରାଜ୍ୟ ଭିତରେ, ଦେଶ ଭିତରେ, କୌଣସି ରାଜ୍ୟ ରାଜ୍ୟ ଭିତରେ ଇଣ୍ଟରଷ୍ଟେଟ୍ ଡିସ୍ପ୍ୟୁଟ୍ ଆସିଲା ରିଭରକୁ ନେଇ, ତ ତାକୁ ସମାଧାନ କରିବା ପାଇଁ 1956 ଆକ୍ଟରେ ସଂସଦରେ ବିଲ୍ ପାରିତ ହୋଇଛି। ତ ସେଇ ଅନୁସାରେ ତାର ସମାଧାନ କରାଯିବ। Next question, who is the chairman of Mahanadi Water Dispute? Answer ଅଛି right, the tribunal is headed by its chairman Justice A M Khanwilkar, while Justice Dr. Ravi Ranjan and Indermit Kaur Kochhar are its member. The center had constituted the three-member tribunal in 2018. କେନ୍ଦ୍ର ସରକାର କ'ଣ କରିଥିଲେ ନା 2018 ମସିହାରେ ଗୋଟେ 3 ଜଣିଆ ଟ୍ରିବ୍ୟୁନାଲ ଗଠନ କରିଥିଲେ ଏଇ ଯେଉଁ ବିବାଦର ସମାଧାନ ପାଇଁ, ଯେଉଁଟାକି କେଉଁଥିରେ ଆସୁଛି ନା 1956 ୱାଟର ଡିସ୍ପ୍ୟୁଟ୍ ଆକ୍ଟରେ ଆସୁଛି, ଯାହାର ହେଡ୍ ଅଛନ୍ତି କିଏ ନା ଚେୟାରମ୍ୟାନ୍ ଅଛନ୍ତି Justice A M Khanwilkar, Justice Doctor Ravi Ranjan and Indermit Kaur ତାର ମେମ୍ବର ଅଛନ୍ତି। ପିଲାମାନେ, ଇଏ ଥିଲା ମହାନଦୀ ବା ଓଡ଼ିଶାର ବଡ଼ ନଦୀ ଉପରେ 40+ GK question with answer. ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ ଲାଗୁଥାଏ, ତେବେ ନିହାତି ଭାବରେ ଆମ ଚ୍ୟାନେଲରେ ଯୋଡ଼ି ହୋଇ ରୁହନ୍ତୁ ଏବଂ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆଉ ହଁ, ଭିଡ଼ିଓକୁ ଯଦି କେମିତି ଲାଗିଲା ସେ ବିଷୟରେ ମଧ୍ୟ ନିଶ୍ଚୟ ମତାମତ ଦିଅନ୍ତୁ। ଆଜି ପାଇଁ ରହୁଛୁ, ପୁଣି ଆସିବୁ ଆଉ ଏକ ନୂଆ ଟପିକ୍ ନେଇ। ଏମିତି ଦେଖୁଥାନ୍ତୁ ଆମ ଚ୍ୟାନେଲ ଓଡ଼ିଶା ଟ୍ୟୁଟ୍ସ। ରହୁଛୁ, ନମସ୍କାର।